ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଏନେଇ ବିଜେଡିର 4 ଘଣ୍ଟିଆ ରାସ୍ତା ଅବରୋଧ। ବନ ବିଭାଗ ଦ୍ୱାରା ବାରହା ମାଂସ ଜବତ ସମେତ ଶିକାରୀ ଗିରଫ। ଯକୃତ ରୋଗରେ ଆକ୍ରାନ୍ତ ଥିବା ମନୋଜ ପ୍ରସାଦଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ help for you foundation. Cake କାଟି ପାଳିଲେ ଆମ୍ ଆଦମୀ ପାର୍ଟିର ସ୍ଥାପନା ଦିବସ। ମା ଶୀତଳା ମାତା କ୍ରିକେଟ ଟିମ୍ ପକ୍ଷରୁ ଆୟୋଜିତ ହେଲା ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବରାହ ମାଂସ ଜବତ ସହିତ ଜଣେ ଶିକାରୀ ଗିରଫ। କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ ଗଡ଼ଭଙ୍ଗା ଫରେଷ୍ଟର ସେକ୍ସନ ଅନ୍ତର୍ଗତ ଶିମିଳିପାଳ ସଂଲଗ୍ନ ଜଙ୍ଗଲର ତିରଡ଼ିହା ନାଳବନ୍ଧ ନିକଟରୁ ବାରହା ଶିକାର କରି ମାଂସ ନେଇ ଆସୁଥିବା ସମୟରେ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସୂଚନାରୁ ପ୍ରକାଶ ଯେ, ଗୁରୁବାର ଦିନ ଅପରାହ୍ନ ପ୍ରାୟ 5ଟା 30 ମିନିଟ୍ରେ ସାତକୋଶିଆ ବନ ବିଭାଗର ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ବନପାଳ ବିଜୟ କୁମାର ମହାନ୍ତ, ସନତ ମହାନ୍ତ, ଯୋଗେଶ୍ୱର କୁଲୁଡ଼ି ଓ ବ୍ୟାଘ୍ର ସୁରକ୍ଷା ବଳ କର୍ମକର୍ତ୍ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗଡ଼ଭଙ୍ଗା ଗ୍ରାମର ତରଡ଼ିଆ ନାଳବନ୍ଧ ନିକଟରେ ସାତକୋଶିଆ ଗ୍ରାମ ପଞ୍ଚାୟତ ଅଧୀନ ଦେଓଝରଣ ଗ୍ରାମର ରାଉତ ଖୁଣ୍ଟିଆକୁ ବନ ବିଭାଗ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟମାନେ ସେଠାରୁ ଖସିଯିବାରେ ସକ୍ଷମ ହୋଇଥିଲେ। ତେବେ ଶୁକ୍ରବାର ଅପରାହ୍ନରେ ଗିରଫ ହୋଇଥିବା ଶିକାରୀ ଓଡ଼ିଶାର ବନ୍ୟପ୍ରାଣୀ ଆଇନ 1972 ଅନୁସାରେ କୋର୍ଟ ଚାଲାଣ କରାଯିବା ସହିତ ଅନ୍ୟ ଶିକାରୀମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମହିମା ସାଧୁଙ୍କୁ ଥଇଥାନ ଦାବି। ଢେଙ୍କାନାଳ ଜିଲ୍ଲା ବିଶ୍ୱପ୍ରସିଦ୍ଧ ମହିମା ଗାଦିରେ ଦୁଇ ସାଧୁଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ପ୍ରଶାସନ ତରଫରୁ ବୁଲଡୋଜର ଲଗାଇ ଅଖଣ୍ଡବତୀ ମନ୍ଦିର, ଧ୍ୱନି ମନ୍ଦିର ଏବଂ ଟୁଙ୍ଗି ଘରକୁ ମାଟିରେ ମିଶାଇ ଦିଆଯାଇଛି। ଫଳରେ ସାଧୁ ସନ୍ନ୍ୟାସୀମାନେ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ଏହାକୁ ନେଇ କଂଗ୍ରେସ ତରଫରୁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଭେଟିବା ସହିତ ସାଧୁମାନଙ୍କୁ ଥଇଥାନ କରିବାକୁ ଦାବି କରାଯାଇଛି। ସାଧୁମାନଙ୍କୁ ସାମାଜିକ ସମ୍ମାନ ଏବଂ ମାନବିକତାର ପରିଚୟ ଦେଇ ତୁରନ୍ତ ଥଇଥାନ କରିବାକୁ କଂଗ୍ରେସ କମିଟିର ସଭାପତି ସରୋଜ କୁମାର ପାତ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସଙ୍କ ସହିତ ଅନ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଖ୍ୟ ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଜୋରନ୍ଦାରେ ଏବେ ଯେଉଁ ଏଭିକ୍ସନ୍ କରାହେଲା ଗୋଟେ ଗ୍ରୁପ୍ ଅଫ୍ ବାବାଜୀଙ୍କର ଯେଉଁ ଜାଗା ବାଡ଼ି, ସେଠି ଆମର କହିବାର କଥା ଯେ ଏଟା କୋର୍ଟ, ମାନ୍ୟବର ହାଇକୋର୍ଟ ଯାହା ଫିଲ୍ କରେ ସେ ଅର୍ଡ଼ର ଦେଲେ ଏବଂ ସେଇଟାକୁ କାର୍ଯ୍ୟକାରୀ କଲେ ଆମର କିଏ ଆଡ଼ମିନିଷ୍ଟ୍ରେସନ୍। ତେଣୁ ଆମର ଖାଲି ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁ ଏବଂ ବାବାଜୀମାନଙ୍କ ପ୍ରତି ସମାଜର ଯେଉଁ ରହିଛି ସମ୍ମାନ, ଏଇ ଦୃଷ୍ଟିରୁ ଆମେ କହିବାକୁ ଆସିଥିଲୁ ଯେ ସେମାନେ କାହିଁକି ଖରା କାକରରେ ପଡ଼ି ରହିବେ? ତାଙ୍କ ଜାଗା ତ ଏଭିକ୍ଟେଡ଼ ହେଇଗଲା, ତାଙ୍କୁ ଆଉ ଗୋଟେ ସେପାରେଟ୍ ଜାଗା ରଖିଦେଲେ ସେ ତାଙ୍କର ହେଇଠି ବସିକିନି ସେ ଇଏ ବି ଠାକୁର ନାଁ ନେବେ, ସେ ଠାକୁର ଏଇ ଯେଉଁ ମାଡ଼ଗୋଳରୁ ତ ନିବୃତ୍ତ ରହିବେ ସେମାନେ। ସେଇ କଥା ଆମେ କହିବାକୁ ଆସିଥିଲୁ। ସେ କହିଲେ ମୁଁ ଡକେଇକି ଯାହା ଯେମିତି ସୁବିଧା ହେବ କରିବି ଚେଷ୍ଟା କରିବି।
ତଳ କୋର୍ଟ ଗୋଟେ ଇମ୍ପ୍ଲିମେଣ୍ଟ ହେଲା କି?
ହାଇକୋର୍ଟ। High court.
ଶୁଣ, ହାଇକୋର୍ଟ କହିଲେ ତଳ କୋର୍ଟକୁ ଇନଷ୍ଟ୍ରକ୍ସନ ଦେଲେ, ତୁମେ କାହିଁକି ମୋ ଅର୍ଡରଟାକୁ ଇମ୍ପ୍ଲିମେଣ୍ଟ କରୁନ? ତଳ କୋର୍ଟକୁ କହିଲେ। ତଳ କୋର୍ଟ ଡେଟ୍ ଦେଇକି କହିଲେ, ମାଗିଲେ ଫୋର୍ସ ଏବଂ ମାଜିଷ୍ଟ୍ରେଟ ଦେଇକି କହିଲେ। କୋର୍ଟ ଅର୍ଡର ଆମେ କିଛି କରିପାରିବାନି, କୋର୍ଟ କଥା। ଏମାନେ ମଧ୍ୟ ସୁପ୍ରିମକୋର୍ଟ ତାକୁ ମଧ୍ୟ କହିଲେ, ତଳ କୋର୍ଟର କହିଲେ, ବୁଝିପାରିଲେ? ତେଣୁ ଏଥିରେ ସୁପ୍ରିମକୋର୍ଟ ମନା କରୁଛି, ସେ କଲେକ୍ଟର କିଏ? ନିମିତ୍ତ ମାତ୍ର। ନିମିତ୍ତ ମାତ୍ର। ତେଣୁ ଗୋଟେ ଜିନିଷ ବାକି ସେମାନେ ସବୁ ସୁବିଧା ହବ, ମୁଁ ଆଜି ଆପଣଙ୍କୁ ଡାକିଛି, ତାଙ୍କର କୋଉ ଟାଇପର ସୁବିଧା ହବ ମୁଁ ଆଲୋଚନା କରିବି।
ଯକୃତ ରୋଗରେ ଆକ୍ରାନ୍ତ ଥିବା ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର୍ you foundation. ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକ ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକ ପଡ଼ିଥାଏ, ଯାହା ଆଜି ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲାର ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation. ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ଗ୍ରାମରେ ଥିବା ମନୋଜ ପ୍ରସାଦ ଯକୃତ ରୋଗରେ ଆକ୍ରାନ୍ତ ଥିବାବେଳେ ବାପାର ଚିକିତ୍ସା କରିବା ପାଇଁ କୁନି ପୁଅ ପ୍ରତୀକ ବିଶ୍ୱାଳ।
ପାଠ ପଢ଼ିବା ବୟସରେ କିଛି ଉପାୟ ନ ପାଇ ଭିକ୍ଷାବୃତ୍ତିକୁ ଆପଣାଇ ନେଉଛି ଏବଂ ମା ନୀଲମ ପ୍ରସାଦ ମଧ୍ୟ ସାନ ପୁଅକୁ କାଖରେ ଧରି ଗାଁ ଗାଁ ବୁଲି ସ୍ୱାମୀର ଚିକିତ୍ସା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। କାରଣ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାରରେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ। ସମୟ ସମୟରେ ପରିବାରକୁ ଭୋକିଲା ମଧ୍ୟ ରହିବାକୁ ପଡୁଛି।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ଗ୍ରାମରେ ମନୋଜ ପ୍ରସାଦଙ୍କ ପରିବାରରେ ଗୋଟେ ନଜର ଆମକୁ ଆସିଥିଲା। ତାଙ୍କର ମନୋଜ ପ୍ରସାଦଙ୍କର ସାନ ପୁଅ ପ୍ରତୀକ ତାଙ୍କ ମାଆଙ୍କୁ ଧରିକି ଭିକ୍ଷାବୃତ୍ତି କରିବାର ସେ ଦୃଶ୍ୟ ଆମ ହୃଦୟକୁ ବହୁତ ଦୁଃଖ ପହଞ୍ଚିଥିଲା ଏବଂ ଆଜି ହେଲ୍ପ ଫର୍ you foundation ପହଞ୍ଚିଛି ସେ ପରିବାର ପାଖରେ। ତାଙ୍କର ଲିଭର ନଷ୍ଟ ହେବାରେ ଲାଗିଛି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏକ ମାନବିକତାର ପରିଚୟ ଦେଇ ତାଙ୍କ ପରିବାର ପାଖରେ ପହଞ୍ଚି ଆମେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ନିଶ୍ଚିତ ଜାରି ରହିବ।
ଚିକିତ୍ସା ପାଇଁ ଡାକ୍ତରଖାନା ନେବା ଦୂରର କଥା, ଏହି ପରିସ୍ଥିତିରେ ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର୍ you ଫାଉଣ୍ଡେସନକୁ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ମନୋଜ ପ୍ରସାଦଙ୍କର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ସହିତ ପରିବାରକୁ ନୂତନ ବସ୍ତ୍ର ଓ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ ଏବଂ କିଛି ପନିପରିବା ପ୍ରଦାନ କରିଛନ୍ତି। କୁନି ପୁଅ ପ୍ରତୀକକୁ ମଧ୍ୟ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜି ଆମେ ଆସିଛୁ ଯେଉଁ ଆମର ମଧୁପୁରା ଗ୍ରାମ ପଞ୍ଚାୟତ ବାଲିଆପାଳ ବ୍ଲକରେ ମନୋଜ ପ୍ରସାଦଙ୍କ ଘରକୁ, ଯାହାଙ୍କର ଲିଭର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆମେ ଦେଖିବାକୁ ପାଇଥିଲୁ ଯେ ତାଙ୍କର ଯେଉଁ ଅସହାୟ ସ୍ତ୍ରୀ ଏବଂ ଦୁଇଟି କୁନି ପୁଅ ଭିକ୍ଷାବୃତ୍ତି କରୁଥିଲେ। ତେଣୁ ହେଲ୍ପ ଫର୍ you foundation ଓଡ଼ିଶାର ସମଗ୍ର ଓଡ଼ିଶାରେ ଅସହାୟମାନଙ୍କ ପାଖରେ ନିଜର ସହାୟତା ପହଞ୍ଚିଛି। ତେଣୁ ଆଜିର ଏହି ପରିବାର ଯେଭଳି ଭାବରେ ଏକ ଦୁଃଖଦ ସମୟରେ ଅତିକ୍ରାନ୍ତ କରୁଥିଲା, ସେଇ କଥା ଦେଖି ଆମ ହେଲ୍ପ ଫର୍ you foundation ସଦସ୍ୟମାନେ କିଛି କିଛି ଆର୍ଥିକ ସହାୟତାରେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ ଏବଂ ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀ ଯେଉଁମାନେ ସ୍ୱୟଂ ସହୃଦୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ହେଲ୍ପ ଫର୍ you foundation ମାଧ୍ୟମରେ ଯେ ଏଇ ଅସହାୟ ପରିବାର ପାଖରେ ସେମାନେ ସହାୟତା କରନ୍ତୁ। କାରଣ ତାଙ୍କର ଦୁଇଟି ଛୋଟ କୁନି ଛୁଆ ଏବଂ ଅସହାୟ ସ୍ତ୍ରୀ, ଯେଉଁମାନେ କି ଅନ୍ୟର ଘରେ ଆଶ୍ରୟ ନେଉଛନ୍ତି। ତେଣୁ ଏଇ ବେସାହାରା ପରିବାର ପ୍ରତି ପ୍ରଶାସନଠୁ ଆରମ୍ଭ କରି ସହୃଦୟ ବ୍ୟକ୍ତିମାନେ ଧ୍ୟାନ ଦେବା ପାଇଁ ଅନୁରୋଧ।
ସତରେ ଏହି ଭାଇ ଭଉଣୀମାନଙ୍କର ନିଃସ୍ୱାର୍ଥପର ସେବା ଆଜି ମଣିଷ ପଣିଆର ମୂଲ୍ୟବୋଧତାକୁ ବୁଝାଇ ଦେଇଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଏନେଇ ବିଜେଡ଼ିର 4 ଘଣ୍ଟିଆ ରାସ୍ତା ଅବରୋଧ। ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ରାଜପଥ ସମ୍ପ୍ରସାରଣ କାମରେ ଅହେତୁକ ବିଳମ୍ବ ହେବା ଯୋଗୁଁ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏନ୍ଏଚ୍ 55ର ଦୁରାବସ୍ଥା ନେଇ ବିଜେଡ଼ିର ଚକ ଅଖ ବନ୍ଦ ଡାକରା ଦିଆଯାଇଛି। ସକାଳ 8ଟାରୁ ଉଭୟ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ବିଜେଡ଼ି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ତତ୍ତ୍ୱାବଧାନରେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏନ୍ଏଚ୍ 55 କଟକ ସମ୍ବଲପୁର ଜାତୀୟ ରାଜପଥ ଢେଙ୍କାନାଳ କଲେଜ ବାଇପାସଠାରେ ଅବରୋଧ କରାଯାଇଛି। ଫଳରେ ରାଜପଥ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଶତାଧିକ ଆନ୍ଦୋଳନକାରୀ ରାସ୍ତାରେ ବସି କେନ୍ଦ୍ରୀୟ ସରକାର ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି ଦେଉଛନ୍ତି।
ଆରେ କେନ୍ଦ୍ର ସରକାର ଥୋ ଥୋ, ଆରେ କେନ୍ଦ୍ର ସରକାର ହାୟ ହାୟ, ଆରେ କେନ୍ଦ୍ର ସରକାର ତମ ଜନ ମାରଣ ନୀତି ଚଳିବ ନା, ଚଳିବ ନା, ଚଳିବ ନା। ଆରେ କେନ୍ଦ୍ର ସରକାର ତମ ଖଣି ଲୁଟ୍ ଚଳିବ ନା।
ସୂଚନାଯୋଗ୍ୟ ଯେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା କାମ ଶେଷ ନ ହେବାରୁ ରାଜ୍ୟ ରାଜପଥ 55 ଉପରେ ଯାତାୟାତ କଷ୍ଟସାଧ୍ୟ ହୋଇପଡ଼ିଛି। ରାସ୍ତା ଖରାପ ଯୋଗୁଁ ଅନେକ ଥର ଦୁର୍ଘଟଣା ଘଟି ବହୁ ଲୋକ ପ୍ରାଣ ହରାଉଛନ୍ତି। କେବେ କାର୍ଯ୍ୟ ସରିବ ତା କୌଣସି ସଠିକ୍ ତଥ୍ୟ କାହା ପାଖରେ ନାହିଁ, ଯାହାକୁ ନେଇ ଲୋକମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ଢେଙ୍କାନାଳ କଲେଜ ବାଇପାସ୍ ଛକରେ ପ୍ରତିବାଦ ସ୍ୱରୂପ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଜେଡି କର୍ମକର୍ତ୍ତାମାନେ 4 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଶାଖା ପକ୍ଷରୁ ଜାତୀୟ ସମ୍ବିଧାନ ଦିବସ ଓ ଦଳର 10ତମ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦଳର ଯୁବ ଉପସଭାପତି ଅଜୟ ନାୟକ, ଯୁବ ସଂଗଠକ ଚିନ୍ମୟ ସେନାପତି, ବିଷ୍ଣୁପ୍ରସାଦ ମହାନ୍ତି, ସୀତେଶ ପ୍ରଧାନ, ଅଶ୍ୱିନୀ ପଟ୍ଟନାୟକ, ଜନରଞ୍ଜନ ରାଉତ, ଅମ୍ବୁଜ ସ୍ୱାଇଁଙ୍କ ନେତୃତ୍ୱରେ ଏକ ମୋଟରସାଇକେଲ ଶୋଭାଯାତ୍ରା ସ୍ଥାନୀୟ କଲେଜ ବାଇପାସଠାରୁ ଆରମ୍ଭ ହୋଇ ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦେଶାତ୍ମକ ବୋଧ ନାରାବାଜି ସହିତ ବାଜିଚୌକ ଷ୍ଟେସନ ବଜାରଠାରୁ ସହରର ମୁଖ୍ୟ ଅଞ୍ଚଳ ଦେଇ ମହିଷାପାଟଣା ଛକ ସପ୍ତଶଯ୍ୟାଠାରେ ସମାପ୍ତ କରିଥିଲେ। ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ, ଉପସଭାପତି ଅନିଲ ସାମଲ ଏବଂ ବ୍ଲକ ଯୁବ ସଂଗଠକ ଦେବାଶିଷ ବେହେରାଙ୍କ ନେତୃତ୍ୱରେ ବଡ଼ଗିଲା ଛକଠାରେ ଗ୍ରାମ ସଭାପତି ଅମ୍ବୁଜ ସାହୁଙ୍କ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ପଙ୍କଜ ନାୟକ, ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହଲତା ମହାନ୍ତି ଯୋଗଦେଇ ଏବଂ ଭ୍ରଷ୍ଟ ବ୍ୟବସ୍ଥା ବିରୋଧରେ ଆମ୍ ଆଦମୀ ପାର୍ଟିର ଜନ୍ମ ବୋଲି ଆଲୋଚନା ଚକ୍ରରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ସାମାଜିକ କର୍ମୀ କଲ୍ୟାଣାନନ୍ଦ ଯୋଗଦେଇ ଜାତୀୟ ସମ୍ବିଧାନ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ତତ୍ପରେ ଦଳର ଜନ୍ମ ଦିବସ ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ଏକ କେକ୍ କଟାଯାଇ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ପରଶୁରାମ ମହାଭୋଇ, ଜିଲ୍ଲା କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଗିରି, ସଦସ୍ୟ ନିତ୍ୟାନନ୍ଦ ପଣ୍ଡା, ମହିଳା ନେତ୍ରୀ ରୀନା ଶତପଥୀ, ସବିତା ବେହେରା, ନିରୋଜ ଶତପଥୀ, ବିଶ୍ୱନାଥ ରାଉତ, ଚିନ୍ମୟ ଜେନା, ଚକର ନାୟକଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ସମ୍ବିଧାନ ଦିବସରେ ଆମର ଆମ୍ ଆଦମୀ ପାର୍ଟି ସ୍ଥାପନା ହୋଇଥିଲା ଦିଲ୍ଲୀରେ। ଆଜି ଆମେ ଏହି ସ୍ଥାପନା ଦିବସକୁ ଅଲ୍ ଇଣ୍ଡିଆ ଲେଭେଲରେ ଆମେ ପାଳନ କରାଯାଉଛି। ଆଜି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ଆମ୍ ଆଦମୀ ପାର୍ଟି ଜନ୍ମ ନେଇଛି, ତାର ଜନ୍ମଦିନକୁ ଆଜି ପାଳନ କରୁଛୁ ଏବଂ ଆମେ କର୍ମକର୍ତ୍ତାମାନେ କଲେଜ ବାଇପାସଠୁ ଗୋଟେ ଆମେ ନେଉଛୁ ଗୋଟେ ରାଲି ମାଧ୍ୟମରେ କୋରିଆ ବାଇପାସ ଛକ ପର୍ଯ୍ୟନ୍ତ ଯିବୁ। ତାପରେ ସପ୍ତଶଯ୍ୟାଟି ଗୋଟେ ସାଧାରଣ ସଭା ହେଉଛି, ଯେଉଁଠିକି ଆମ୍ବେଦକରଙ୍କର ଯେଉଁ ପ୍ରଣୀତ ଆମର ସମ୍ବିଧାନ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବ।
ସେହିପରି ଜିଲ୍ଲା ଯୁବକ ଉପସଭାପତି ବିଭୂତି ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଭୁରଞ୍ଜନ ସାହୁ, ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ପରଜଙ୍ଗଠାରୁ ଭାଲୁମୁଣ୍ଡା, ମୁକ୍ତାପଶି ଦେଇ ସାନ୍ଧା ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ଶୋଭାଯାତ୍ରା କରିବା ସହିତ ଦଳର ଜନ୍ମଦିନ ଉପଲକ୍ଷେ କେକ୍ କାଟି ବଣ୍ଟନ କରିଥିଲେ। ଏହି ଅବସରରେ ଆମ୍ ଆଦମୀ ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ହିନ୍ଦୋଳ ବ୍ଲକ ଦୁଦ୍ରକୋଟ ପଞ୍ଚାୟତର ଯୁବନେତା ଦିବ୍ୟପ୍ରକାଶ ପଟ୍ଟନାୟକ ନିଜ ସହଯୋଗୀମାନଙ୍କ ସହ ଦଳରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ଜିଲ୍ଲା ସୋସିଆଲ ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା କରିଥିବା ବେଳେ ଉପସଭାପତି ବିକ୍ରମ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କୁଲାଚଡ଼ ମା ଶୀତଳମାତା କ୍ରିକେଟ ପ୍ରିମିୟର ଲିଗ୍ର ଶୁଭ ଉଦ୍ଘାଟନ କଲେ ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ। ବାଲିଆପାଳ ବ୍ଲକ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଲାଚଡ଼ ଗ୍ରାମରେ ଦୀର୍ଘ ବର୍ଷ ଧରି ଗ୍ରାମରେ ଥିବା ମା ଭଗବତୀ ଶୀତଳ ଦେବୀଙ୍କ ସାତ ଭଉଣୀ ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମା ଶୀତଳା ଦେବୀ କୁଲାଚଡ଼ ଗ୍ରାମକୁ ଆସି ପୂଜା ପାଉଛନ୍ତି। ତେବେ ମା ଶୀତଳମାତା କ୍ରିକେଟ ଟିମ୍ ପକ୍ଷରୁ ଆୟୋଜିତ ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ। ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ଓ କୁଲାଚଡ଼ ଗ୍ରାମରେ ଥିବା ଶୀତଳା ମାତା ପୂଜା କମିଟିର ବରିଷ୍ଠ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁଶଗଡ଼ ଫାଣ୍ଡି ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି 25,000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ରନ୍ଧା ମହୁଲି ମଦ ଭାଟିକୁ ଜବତ କରି ନଷ୍ଟ କଲା ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଅଞ୍ଚଳଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ମଦ ମାଫିଆମାନେ ଦେଶୀ ମଦ ପ୍ରସ୍ତୁତ କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବିକ୍ରି କରିଥାନ୍ତି। କଟକ କେନ୍ଦ୍ରୀୟ ଅଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଓ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ମଦ ଜବତ କରାଯାଇଛି। ମାଜିଷ୍ଟ୍ରେଟ୍ ଭାବରେ ଜଳେଶ୍ୱର ତହସିଲଦାରଙ୍କ ସମେତ 30 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। 4 ଜଣ ମଦ ବେପାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେମାନେ ତ ବନ୍ଦ କରିବେନି। ଆଜି ଧରି ନେଇଗଲ, କାଲି ଫେର କରିବା।
ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, କମର୍ଦା ଥାନା ଅଧୀନସ୍ଥ ବାରଲିଙ୍ଗ ମନ୍ଦିରରୁ ତାଲା ଭାଙ୍ଗି 1 ଲକ୍ଷ ଟଙ୍କାର ସୁନା ଗହଣା, ଦାନ ବାକ୍ସରୁ ଟଙ୍କା, 12ଟି ନାଗସାପ, 12ଟି ଘଣ୍ଟା ଇତ୍ୟାଦି ମନ୍ଦିରର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ସକାଳେ ସ୍ଥାନୀୟ ଲୋକମାନେ ବଜାରକୁ ଚା ପିଇବା ପାଇଁ ଆସିଥିଲା ବେଳେ ମନ୍ଦିରର ମୁଖ୍ୟ ଗେଟ୍ ତାଲା କଟାଯାଇଥିବାର ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଘଟଣା ବାବଦରେ ପୋଲିସକୁ ଖବର ଦେବା ସତ୍ତ୍ୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଘଟଣାଟା ଆଜ୍ଞା ହେଇଛି, ଏଇଟା ପ୍ରାୟ 150 ବର୍ଷ ଉର୍ଦ୍ଧ୍ୱରୁ ଏଠି ଆମର ବାରଦେଉଳି ହେଇଥିଲା, ଯେଉଁଟାକି ଭୋଗରାଇ ଭିତରେ ଅନ୍ୟ ଆଡ଼େ ବାରଦେଉଳି ଥିଲେ ବି କମର୍ଦାର ପ୍ରସିଦ୍ଧ ବାରଦେଉଳି ଏ ଚାରିଆଡ଼େ ସମସ୍ତେ ଜାଣିଛନ୍ତି। ଆଉ 12 ଶିବଲିଙ୍ଗ ମଧ୍ୟ ସ୍ଥାପନ ହେଇଛି। ଘଟଣାଟା ହେଇଛି ଆଜ୍ଞା, ଗତକାଲି ରାତିରେ କିଏ ଦୁର୍ବୃତ୍ତ ଚୋରି କରିନେଇଛି। ଆଜି ତ ସକାଳେ ଆସି ଚା ପିଇବାକୁ ଆସିକି ଆମେ ଦେଖିଲୁ ଯେ ପ୍ରକୃତରେ ବାରଦେଉଳି ଭିତରେ କି ଯେଉଁ ଦାନ ବାକ୍ସ ଥିଲା, ସେଥିରେ ବି ଦାନ ବାକ୍ସରୁ ବି ଟଙ୍କା ନେଇଯାଇଛନ୍ତି। ଘଣ୍ଟି ଏବଂ ପିତ୍ତଳ ହାଣ୍ଡା, ପିତ୍ତଳ ନାଗ, ଏଗୁଡ଼ା ସବୁ ଚୋରି ହେଇଯାଇଛି। ଆନୁମାନିକ ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ ଆଜ୍ଞା ଚୋରି ହେଇଯାଇଛି, କିଏ ଦୁର୍ବୃତ୍ତ ନେଇଯାଇଛି। ଏଠି ମଧ୍ୟ ଇଏ ଶୈବପୀଠ, ଇଏ ଭୋଗରାଇ ଭିତରେ ପ୍ରସିଦ୍ଧ, ଯେଉଁଥିରେ କି ଏଠି ହଜାର ହଜାର ଭକ୍ତ ବି ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣୀରେ ଆସନ୍ତି ଏବଂ ଏଠାରେ ମଧ୍ୟ ଶିବଲିଙ୍ଗରେ ଆଉ ଜାଗର ବି ଜାଳନ୍ତି, ଶିବଲିଙ୍ଗ ପୂଜା କରନ୍ତି। କିନ୍ତୁ ଆମେ ତ ତାର ପୂଜକ ବି ଅଛି, ସେ ପୂଜକର ଅବହେଳା ବା ଯାହା ହେଲେ ବି ଗତକାଲି ଦୁର୍ବୃତ୍ତମାନେ ସବୁ ଚୋରି କରିନେଇଛନ୍ତି। ଆମେ ଦେଖିଲୁ ଲକ୍ଷାଧିକ ଟଙ୍କାର କ୍ଷତି ଏଠି ଘଟିଛି। ନାଇଁ ନା, ବୈଠକ ତ ହବ। ତୁମେ କାହିଁକି ସୁରକ୍ଷାର ସହିତ ଏଠି ମାନିନ ବା ସୁରକ୍ଷା ନେଉନ? ତୁମେ ଆସିବ।
କିଛି ନାହିଁ, ତାଲା ଝୁଲୁଛି।
ଦୁର୍ଘଟଣା ଗାଡ଼ିକୁ ଉଠାଇବାକୁ ଯାଇ ଓଲଟିଲା କ୍ରେନ୍, ଡ୍ରାଇଭର ଆହତ। ଦୁର୍ଘଟଣା ଗାଡ଼ି ଉଠାଇବା ବେଳେ ପୁଣି ଘଟିଲା ଦୁର୍ଘଟଣା। ତେବେ ଗୋଡ଼ଭଙ୍ଗା ଘାଟିରେ ଓଲଟିଥିବା ଦୁଇଟି ଗାଡ଼ିକୁ ଏକ କ୍ରେନ୍ ଯୋଗେ ଉଠାଇବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଲା କ୍ରେନ୍। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଅନେକ ଯାନବାହନ। ଏପରି ଘଟଣା ସାମ୍ନାକୁ ଆସିଛି ମହୁଲଡିଆ ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଘାଟିରୁ। ସୂଚନା କି ଗତ 18 ତାରିଖରେ ଗୋଟିଏ ଛଡ଼ ବୋଝେଇ ଟ୍ରଲର ଏବଂ ଗୋଟିଏ ବାଉଁଶ ବୋଝେଇ ଟ୍ରକ୍ ଗୋଡ଼ଭଙ୍ଗା ଦ୍ୱାରଶୁଣୀ ଘାଟି ନିକଟରେ ସିରିଜ୍ ଦୁର୍ଘଟଣା ଘଟିଥିବା ବେଳେ ଉଠାଇବା ପାଇଁ ଆସିଥିବା ଏକ କ୍ରେନ୍ଟି ଟ୍ରଲରକୁ ଉଠାଇବା ବେଳେ ରାସ୍ତା ଉପରେ ଓଲଟି ପଡ଼ିବା ଫଳରେ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ସେହିପରି କ୍ରେନ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିବାରୁ 53 ନମ୍ବର ରାଜ୍ୟ ରାଜପଥର ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଉଭୟ ପଟେ ଯାତ୍ରୀବାହୀ ବସ୍ ସମେତ ବହୁ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ମହୁଲଡିଆ ଥାନା ପୋଲିସ ପହଞ୍ଚି ଗାଡ଼ି ହଟାଇବା ପାଇଁ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ତେବେ ଘାଟିର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମିଛ ଅପପ୍ରଚାରକୁ ନେଇ ଗ୍ରାମବାସୀମାନେ କଲେ ବିରୋଧ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତର ଗୋଡ଼ା ଗ୍ରାମର ବାବା ଲୋକନାଥ ଦେବଙ୍କ ପୀଠରେ ପଞ୍ଚମ ଅର୍ଥ କମିଶନ ଯୋଜନାରେ ଏକ ଅମୃତ ସରୋବର କାର୍ଯ୍ୟକ୍ରମ ଆସିଥିଲା। ଲୋକନାଥ ଦେବଙ୍କ ମନ୍ଦିର କମିଟି, ଗ୍ରାମବାସୀ ଏବଂ ଯୁବ କାର୍ଡଧାରୀମାନଙ୍କ ମିଳିତ ଉଦ୍ୟମରେ 2 ମାସରୁ ଉର୍ଦ୍ଧ୍ୱ ହେବ ଚାଲିଛି ସୁନ୍ଦର ପୁଷ୍କରିଣୀର କାର୍ଯ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା ଏହିକି ଯେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଏହାକୁ ମିଥ୍ୟା ଅପପ୍ରଚାର କରିଥିଲେ ଏବଂ ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି ବୋଲି କହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆମର ଏଇ ଯେଉଁ ଲୋକନାଥଙ୍କ ମନ୍ଦିର ଅମୃତ ସରୋବରରେ କାମ ଦୀର୍ଘ 2 ମାସ ପରେ ବି କାମ କଲାଣୁ ଆମେ। ତା ଭିତରେ କୌଣସି ଗୋଟେ ମିଛ ଅଭିଯୋଗ କରିଛି, କିଛି ମିଛ ଅଭିଯୋଗ କିଛି ସତା ନାହିଁ। କାର୍ଯ୍ୟ ଯେଉଁ ହିସାବରେ କରିବା କଥା, କାର୍ଯ୍ୟ ସେଇ ହିସାବରେ ଚାଲିଛି।
ଲୋକନାଥଙ୍କର ଅମୃତେଶ୍ୱର ପୋଖରୀ ଖୋଳା ଆରମ୍ଭ ଠାରୁ ବର୍ତ୍ତମାନ 2 ମାସ 2.5 ମାସ କାଳ ଆମେ ଏଥିରେ କାମ କରିଛୁ। ମିଛରେ ମିଛ ଅପପ୍ରଚାର ହେବାରୁ ଆମେ ବର୍ତ୍ତମାନ ଏକଜୁଟ ରହି ଆମେ ଲୋକମାନେ ବି କାମ କରୁଛନ୍ତି। ମୁଁ ଏଥିରେ 2.5 ମାସ କାଳ କାମ କରିଛି। ଲୋକମାନଙ୍କୁ ବି ପଚାରନ୍ତୁ, ଆମେ ରେଗୁଲାର ଏଥିରେ କାମ କରି ଆସିଛୁ।
ଏହି କଥାକୁ ଯୁବ କାର୍ଡଧାରୀ, ମନ୍ଦିର କମିଟି, ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଏବଂ ଏହି ଅଭିଯୋଗ ଭିତ୍ତିହୀନ ବୋଲି ସମସ୍ତେ ଦର୍ଶାଇଥିଲେ, ଯାହାକି ବର୍ତ୍ତମାନ ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମ ଏଇ ଶୈବପୀଠରେ ଅମୃତ ସରୋବର ପୋଖରୀ କାର୍ଯ୍ୟ ଆରମ୍ଭ ହୋଇଥିଲା ଏମ୍ଏଲ୍ଏଙ୍କ ମାଧ୍ୟମରେ। ସେଥିରେ ଜବ୍ କାର୍ଡ଼ଧାରୀମାନେ ସମ୍ପୂର୍ଣ୍ଣ କାମ 2ରୁ 2.5 ମାସ ପର୍ଯ୍ୟନ୍ତ କାମ କରିଛନ୍ତି। ଆମ ଗାଁରେ ଜଣେ ଅପପ୍ରଚାର କରିଥିବା, ଜଣେ ମାତ୍ର ବ୍ୟକ୍ତି ଅପପ୍ରଚାର କରିଥିଲେ ଯେ ଜବ୍ କାର୍ଡ଼ଧାରୀମାନେ କାମ କରିନାହାନ୍ତି ବୋଲି। କିନ୍ତୁ ଆମେ ସମସ୍ତ ଜବ୍ କାର୍ଡ଼ଧାରୀ ଭାଇମାନଙ୍କୁ ଡାକିଥିଲୁ ଏବଂ ସେମାନେ ତାଙ୍କର ବୟାନ ଦେଇଥିଲେ। ଏବେ ମୁଁ ଶେଷରେ ଏତିକି କହିବି, ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଏତିକି ଅନୁରୋଧ କରିବି, ସେ ଯଦି କିଛି ଏ ଅନୁଷ୍ଠାନକୁ ଆହୁରି ପ୍ରଦାନ କରିବେ, ଏ ଅନୁଷ୍ଠାନର ସମ୍ପୂର୍ଣ୍ଣ କାମ ଆଗେଇ ଚାଲିବ।
ଆମର ଗୋଡ଼ା ଗ୍ରାମରେ ଥିବା ଲୋକନାଥ ଦେବଙ୍କ ମନ୍ଦିର ପୀଠ ଆମ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ। ସେଠାରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି ପ୍ରତିଦିନ ହଜାର ହଜାର ଭକ୍ତ ଆସି ସେଠାରେ ଜମା ହୁଅନ୍ତି। ସେଠାରେ ଏକ ପୋଖରୀ ପୁରା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିଲା। ତାକୁ ଗତ 2020-21 ମସିହାରେ ଗୋଟେ ପୋଖରୀର ଉନ୍ନତିକରଣ ପାଇଁ 53 SFCରୁ 6,63,000 ସମଥିଙ୍ଗ କିଛି ସେଠି ଅନୁଦାନ ମିଳିଛି। ସେଥିରେ କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ ଆମ ଗ୍ରାମ ପଞ୍ଚାୟତ ତରଫରୁ ଅମୃତ ସରୋବରରେ ସାମିଲ କରାଯାଇ ସେଠାରେ ଗୋଡ଼ାର ଗ୍ରାମବାସୀଙ୍କ ଦ୍ୱାରା ଜବ୍ କାର୍ଡ଼ ଯେଉଁମାନଙ୍କର ଅଛି ସେମାନଙ୍କ ଦ୍ୱାରା ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ଗୋଡ଼ାର ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଆମ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି ଯେ ପ୍ରସିଦ୍ଧ ଶୈବପୀଠରେ ଏକ ପୋଖରୀ। ସମସ୍ତଙ୍କ ମିଳିତ ଉଦ୍ଦେଶ୍ୟରେ ଉଦ୍ୟମରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ମଝିରେ ମଝିରେ ଯାଉଛି। ଆମର ସେଠାରେ ୱାର୍ଡ଼ ମେମ୍ବରମାନଙ୍କର ମଧ୍ୟ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ରହିଛି। ମଝିରେ ମଝିରେ ପ୍ରାୟ ଟାଇମ୍ ମୁଁ ଦେଖୁଛି ଲୋକମାନେ କାମ କରୁଛନ୍ତି, ଠିକ୍ରେ କାମ ହେଉଛି। ଆଉ ବ୍ଲକ ପ୍ରଶାସନ ମଧ୍ୟ ଆସିକି ତଦାରଖ କରୁଛି, ସବୁ କାମ ଠିକ୍ଠାକ୍ କରାଯାଉଛି। ତା ସହିତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଇ ଶୈବପୀଠର ଉତ୍ତରୋତ୍ତର ଉନ୍ନତି ପାଇଁ ଅନୁରୋଧ କରୁଛି, ସେଇ ଶୈବପୀଠର ଉନ୍ନତିକରଣ କରାଯାଉ।
ମଦ୍ୟପାନ କରି ବିଦ୍ୟାଳୟରେ ପଶି ଯୁବକର ଉନ୍ମୁକ୍ତ କାଣ୍ଡ। ସେହି ଗ୍ରାମର ଅନିରୁଦ୍ଧ ନାମକ ବ୍ୟକ୍ତି ବିଦ୍ୟାଳୟରେ ପାଚେରୀ ନଥିବାରୁ ସ୍କୁଲରେ ପଶି 10 ଜଣ ଶିଶୁକୁ ଏକ ବାଉଁଶ ବାଡ଼ିରେ ପିଟି ଆହତ କରିଛନ୍ତି। ତା ସହିତ ଏହି ବିଦ୍ୟାଳୟରେ 5ଟି ଶ୍ରେଣୀ ଥିବାବେଳେ ମାତ୍ର ଜଣେ ଶିକ୍ଷକ ଥିବାରୁ ଏହାର ପ୍ରତିରୋଧ କରିପାରିନଥିଲେ।
ଆମେ ବସିକି ପାଠ ପଢୁଥିଲୁ, ଟିକେ ହସିଦେଲୁ ଯେ ସେ ବାଡ଼େଇଲେ।
କିରେ ବାଡ଼ିରେ ବାଡ଼େଇଲେ?
ଆଜ୍ଞା।
କୋଉଠି ବାଡ଼େଇଲେ?
କାଇ କାନ୍ଧ ପାଖରେ।
ଆମେ ସେଇଠି ସମସ୍ତେ ବସିଥିଲୁ ଝିଅ ଛୁଆ ଗୋଟେ ଲାଇନରେ, ତାଙ୍କର କି ନାହିଁ ରାସ୍ତାରେ ଯାଉଥିଲେ, ପିଟିଲେ।
ସ୍କୁଲରେ ପିଟିଲା ନା ରାସ୍ତାରେ ପିଟିଲା?
ସ୍କୁଲ।
ଆଉ ସାର୍ ନଥିଲେ କି?
ଥିଲେ।
ଆଉ ସାର୍ କ'ଣ କହିଲେ?
ସାର୍ ସେଇଠି ବସିଥିଲେ, ତାଙ୍କର ଆସିକିନି ପିଟିଲେ।
ହଁ, ସେଇଟା ମୁଁ ତ ଏବେ ମାସେ ହେଲା ଜଏନ୍ କଲି, ଆଉ ଏଠି ଏକା ଅଛି ମୁଁ। ଆଉ ଜଣେ ଟିଚର୍ ଦେଲେ ସୁବିଧା ହୁଅନ୍ତା ସେଇ ସବୁ ଜିନିଷଟା କଣ୍ଟ୍ରୋଲ୍ କରିବା ପାଇଁ। ଆଉ ଏଠି ବାଉଣ୍ଡରୀ ବି ନାହିଁ, ଆଉ ପିଲାଙ୍କୁ କଣ୍ଟ୍ରୋଲ୍ କରିବାକୁ ଜଣେ ଶିକ୍ଷକ 5 ଜଣ 5ଟା କ୍ଲାସ୍କୁ କଣ୍ଟ୍ରୋଲ୍ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ଆମ CRCଙ୍କୁ ଜଣେଇଥିଲି, ସେତେବେଳକୁ 4ଟା ପାରି ଯାଇଥିଲା। ମୁଁ କହିଲି ପରେ ଜଣେଇବି, ଆଉ ବର୍ତ୍ତମାନ ଗାଁ ବାଲାଙ୍କୁ ସବୁ ଆଗେ ଡାକେ, ମିଟିଂ କଲା ପରେ ମୁଁ ତାପରେ ଯାହା। ଆଉ ବିଓଙ୍କୁ ଆଜି ଜଣେଇଥିଲି। ଶିକ୍ଷକ ମୁଁ ତ ବାରମ୍ବାର କହୁଛି, ଏଠି ଜଏନ୍ କରିବା ପାଖରୁ ଆଉ ଜଣେ ଶିକ୍ଷକ ଦିଅନ୍ତୁ, ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ସେଇ ଯେଉଁ ମୋ ସ୍କୁଲ ଅଭିଯାନ ପାଇଁ ସେଠି ବି ପଇସା ଉଠାଯିବ ଆଉ ପଇସା ରଖାଯିବ ଏବଂ ଆଉ ଅନ୍ୟାନ୍ୟ କାମ ପାଇଁ ବହୁତ ଅସୁବିଧା ହେଉଛି। ମୁଁ ବ୍ୟାଙ୍କ ଯାଇପାରୁନି, ମିଟିଂ ଯାଇପାରୁନି, ଆଉ ଗୋଟେ ମିଟିଂ ବି ଡାକିକି ବି କମିଟି ବାଲାଙ୍କୁ ମିଟିଂ କରିପାରୁନି। ଏଇସବୁ ପ୍ରୋବ୍ଲେମ୍ ହେଉଛି।
ଉକ୍ତ ଯୁବକ ଧମକ ଦେଇ ସେଠାରୁ ଚାଲି ଯାଇଥିଲେ। ତାପରେ ସ୍କୁଲ ଶିକ୍ଷକ ଏ ବିଷୟରେ ବିଡିଓଙ୍କୁ ଜଣାଇଥିଲେ। ଏ ବିଷୟରେ ବିଡିଓ ଭାଗୀରଥି ମହାନ୍ତି ଖବର ପାଇ ସ୍କୁଲ ଶିକ୍ଷକଙ୍କ ସହିତ ସ୍କୁଲକୁ ଯାଇ ଏହାର ତଦନ୍ତ କରିଛନ୍ତି ଏବଂ ଏହାର ପୁନରାବୃତ୍ତି ଯେପରି ନ ହୁଏ ସେ ବିଷୟରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ସୂଚନା ଆମେ ପାଇଲୁ ରାତିରେ ଯେ ସେ ଜଣେ କିଏ ବାହାରିଆ ଲୋକ ରୁମ୍ ଭିତରେ ପଶିକି ଟିକେ ପିଲାଙ୍କୁ କ'ଣ ପିଟି ଦେଇଛନ୍ତି। ତେଣୁ ଆମେ ସକାଳୁ ଆମ ବିଓ ସାର୍ଙ୍କୁ ଧରିକି ମୁଁ ଆସିକି ପହଞ୍ଚିଲି ସ୍କୁଲରେ କ'ଣ ହେଇଛି ଜାଣିବା ପାଇଁ। ଯେ ଯାହା ହଉ, ଆସିଲା ବେଳକୁ ସବୁ କମିଟିମାନଙ୍କୁ ସାର୍ ମାନେ ଡାକି ଇଏ ଆମର ହେଡ଼ମାଷ୍ଟର ଯିଏ ଥିଲେ ସେ ଡାକିଥିଲେ ଏବଂ ସେ ଲୋକକୁ ମଧ୍ୟ ଆଣିଥିଲେ। ଆମେ ଦେଖିଲୁ ଯେ ସେ ଅନ୍ୟାୟ ଭାବରେ ପିଲାଙ୍କୁ ପିଟିଛି। ତେଣୁ ଆମେ ତାକୁ ଟିକେ କଲୁ ଏବଂ ଗାଁ ଲୋକଙ୍କ ସହିତ ଡିସ୍କସନ୍ କଲୁ। ସେମାନଙ୍କୁ କହିଲୁ ଯେ ତାର ଆଇନରେ ଆଶ୍ରୟ ନେବା ପାଇଁ ରିଜଲ୍ୟୁସନ୍ କରି ଥାନାରେ ଏଫଆଇଆର୍ ଦେବା ପାଇଁ ଯୋଜନା କଲୁ। ଆଉ ଏମିତି ନ ହେବ ଯେମିତି, ସେଟାକୁ ମଧ୍ୟ କେମିତି କରାଯାଇପାରିବ ସେ ବିଷୟରେ ସେ ପ୍ରଧାନ ଶିକ୍ଷକଙ୍କୁ କହିକି ତାଗିଦ କରିକି ଯାଉଛୁ।
ଖବର ପାଉଛୁ ସାର୍, ଏଠି ସାର୍ ଜଣେ ଶିକ୍ଷକରେ ସ୍କୁଲ ଚାଲିଛି।
ହଁ, ଜଣେ ଶିକ୍ଷକ। ଆମେ ଆଜି ସେ ଆଉ ଜଣେ ଶିକ୍ଷକଙ୍କୁ ଦେଇଦେଉଛୁ, କାହିଁକିନା ଯେହେତୁ ଏଇ ଯେଉଁ ପ୍ରମୋସନ୍ ହେଲା, ସେ ପ୍ରମୋସନ୍ରେ ଜଣେ ଟିଚର ଯାଇଥିଲେ ଭାରି, ତେଣୁ ଆମର ତ ନୂଆ ସାର୍ ଆସିଲେ, ତେଣୁ ସେଇଥିପାଇଁ ଟିକେ 2-3 ଦିନ ଲେଟ୍ ହେଇଯାଇଛି। ଆମେ ଆଜି ସେ ସାର୍ଙ୍କୁ ଆଉ ଜଣେ ସାର୍ଙ୍କୁ ଏଠି କ୍ଲାସ୍ ଟେକ୍ କ୍ଲାସ୍ କରିକି ଦେଇଦେଉଛୁ।
ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୋର ଛୁଆ ତୃତୀୟ ଶ୍ରେଣୀ ପଢ଼ୁଛି, ଯାହାଦ୍ୱାରା କି ଆମର ଏଇ ସ୍କୁଲରେ ଗୋଟେ ମାଷ୍ଟର ନାହିଁ, ଗୋଟେ ମାଷ୍ଟର ଅଛି। ଗୋଟେ ମାଷ୍ଟର ଯଦି ଅଛି, ସେ ଛୁଆକୁ କଣ୍ଟ୍ରୋଲ କରି ରଖିପାରୁନାହାନ୍ତି, ଯାହାଦ୍ୱାରା କି ମୁଁ କାଲି ଆସିକି ସ୍କୁଲକୁ ପଶିକି ମୁଁ ଛୁଆମାନଙ୍କୁ ବାଡ଼େଇଛେଁ। ବାଡ଼େଇଲା ପରେ ଆମର ଗାଁ କମିଟି ଯେତିକି ପିଲା।
ବାଡ଼େଇଲ କାହିଁକି?
ବାଡ଼େଇବାର କାରଣ ହେଉଛି ଛୁଆମାନେ ଉତ୍ପାତ କରୁଥିଲେ, ସାର୍ ଏକୁଟିଆ ଅଛନ୍ତି, ସେ ସମ୍ଭାଳି ପାରିଲେନି। ଲାଷ୍ଟକୁ ମୁଁ ଆସିକି ମୁଁ ପିଟି ପୁଟା ଦେଇଛେଁ ଛୁଆକୁ। ବାସ୍, ପିଟି ପୁଟା ଦେଲା ପରେ ସାର୍ମାନେ ସମସ୍ତେ ହ୍ୟାଣ୍ଡେଲ୍ ନେଲେ। ହ୍ୟାଣ୍ଡେଲ୍ ନେଇ ସାରିକି ଗାଁ ପାଞ୍ଚ ଭାଇ ଆମେ ମିଶିକି ଆଜି ଗୋଟେ ମିଟିଂ କରୁଛୁ, ଆମର ସ୍କୁଲକୁ ଆଉ ଜଣେ ମାଷ୍ଟର ଆସୁ, ଯାହାଦ୍ୱାରା କି ଆମର ଯେମିତି ଛୁଆମାନେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ, ଯାହାଦ୍ୱାରା କି ଛୁଆମାନେ ଆମର ବାଳୁଙ୍ଗା ହେବେ ନାହିଁ। ମୁଁ ସେଇଟା ଅନୁରୋଧ କରୁଛି।
ଯେ ତୁମେ ଛୁଆମାନଙ୍କୁ ପିଟିବାର ଅଧିକାର ତୁମକୁ ଦେଲା କିଏ?
ନାଇଁ, ମୋତେ କେହି ଦେଇନାହିଁ, କିନ୍ତୁ ମୋ ନିଜ ସ୍ୱ ଇଚ୍ଛାରେ ମୁଁ ତାକୁ ପିଟିଛେଁ, ଯାହାଦ୍ୱାରା କି ଗାଁ ଛୁଆକୁ ଯଦି ସେଇ ଭିତରେ ପିଟିଲି ତ ମୋତେ ଗାଁ ଲୋକମାନେ ମୋତେ ଯାହା ହେଟଲିଂ କଲେ ସେଇଟା ମୁଁ ଠିକ୍ ଜାଣୁଛେ ଯେ ମୁଁ ପିଟିଲି କି ପାଇଁ, ମୁଁ ଏଇନା ଅନୁତାପ କରୁଛେ କି ପାଇଁ।
ଯେ କେତେ କାଲି ଆପଣ ପିଇଥିଲେ?
କାଲି ମୁଁ ମନ ଇଚ୍ଛା ପିଇଥିଲି ଆଜ୍ଞା।
ଓ, ମାନେ ମଦ ପିଇକି ଆସିକି ଛୁଆଙ୍କୁ ବାଡ଼େଇଲ?
ହଁ, ମଦ ପିଇକି ମୁଁ ବାଡ଼େଇଛେ ଛୁଆକୁ, କିନ୍ତୁ ତଥାପି ଛୁଆ ଭଲରେ ଭଲ ଅଛନ୍ତି। ସେମାନେ ଭଲରେ ଭଲ ଯେମିତି ପାଠ ପଢ଼ନ୍ତୁ, ତାଙ୍କର ଉନ୍ନତି କରନ୍ତୁ, ମୋର ସେତିକିଟା କାମ, ଆଉ ମୋର କିଛି ନାହିଁ ଆଜ୍ଞା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।